ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ମୋଦିଙ୍କ ସହ ଡିନର କରିବାକୁ ଚାହୁଁଛନ୍ତି କଟ୍ରିନା କୈଫ। ଫ୍ରେଣ୍ଡସ୍, ଲୋକସଭା ନିର୍ବାଚନରେ ପ୍ରଚଣ୍ଡ ଜନମତ ପାଇଥିବା ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବଲିଉଡ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବିଶ୍ୱସ୍ତରୀୟ ନେତା ଏବେ ମୋଦିଙ୍କ ଫ୍ୟାନ୍। ଏବେ ବଲିଉଡ କୁଇନ୍ କ୍ୟାଟ୍ରିନା କୈଫ ମଧ୍ୟ ମୋଦିଙ୍କ ଦିବାନା ହୋଇଯାଇଛନ୍ତି। ମୋଦିଙ୍କ ବ୍ୟକ୍ତିତ୍ୱରେ କ୍ୟାଟ୍ରିନା ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଯେ ତାଙ୍କ ସହ ଡିନର କରିବାକୁ ଚାହୁଁଛନ୍ତି। ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ କ୍ୟାଟ୍ରିନା ଏଭଳି କହିଛନ୍ତି। ସାକ୍ଷାତକାର ସମୟରେ କ୍ୟାଟ୍ରିନାଙ୍କୁ କାହା ସହ ଡିନର କରିବାକୁ ଇଚ୍ଛା ବୋଲି ପଚରାଯାଇଥିଲା। ସେ ଏହି ସମୟରେ ମୋଦିଙ୍କ ନାଁ ନେଇଥିଲେ। ସେ କହିଥିଲେ, "ମୁଁ ତିନି ଜଣଙ୍କ ସହ ଡିନର କରିବାକୁ ଚାହେଁ। ସେମାନେ ହେଲେ ମ୍ୟାରିଲିନ୍ ମନରୋ, ନରେନ୍ଦ୍ର ମୋଦିଜୀ ଏବଂ କଣ୍ଡୋଲିଜା ରାଇସ୍।" ମ୍ୟାରିଲିନ୍ ଥିଲେ ବିଂଶ ଶତାବ୍ଦୀ ଆମେରିକାର ସବୁଠୁ ବିଖ୍ୟାତ ଫିଲ୍ମ ଅଭିନେତ୍ରୀ। ସେହିପରି କଣ୍ଡୋଲିଜା ରାଇସ୍ ହେଉଛନ୍ତି ଆମେରିକାର ପୂର୍ବତନ ସଚିବ। ଏବେ କଟ୍ରିନାଙ୍କ ଏଭଳି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସର୍ବପ୍ରଥମେ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ଜୟ ହିନ୍ଦ।